ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଲା ଟ୍ରକ୍, ଡ୍ରାଇଭର ଗୁରୁତର। ବାଙ୍କି ଥାନା କୁଶପଙ୍ଗି ଗାଁ ନିକଟରେ ଅଘଟଣ। ମଣ୍ଡିରୁ ଧାନ ଆଣିବାକୁ ଯାଉଥିବା ବେଳେ ଟ୍ରକ୍ଟି ରାସ୍ତାର 15 ଫୁଟ ତଳକୁ ଖସି ପଡ଼ିଥିଲା। ଗୁରୁତର ଡ୍ରାଇଭରଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ମନମୁଣ୍ଡା ରାସ୍ତାର ଜାଲପାଲି ଛକ ନିକଟରେ ଦୁର୍ଘଟଣା। ଓଲଟିଲା ବୋଲେରୋ, 3 ଗୁରୁତର। ସେମାନଙ୍କ ପରିଚୟ ମିଳିପାରିନଥିବା ବେଳେ ଗୁରୁତର ଅବସ୍ଥାରେ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ପହଞ୍ଚି ତଦନ୍ତ କରୁଛି। କେନ୍ଦ୍ରୀୟ ନାର୍କୋଟିକ୍ସ ଟିମ୍ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ। ବେଆଇନ କାରବାର ସମ୍ପୃକ୍ତ 5 ଯୁବକ ଗିରଫ ହୋଇଛନ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଛତାବର ଟୋଲଗେଟ୍ ନିକଟରୁ 3 ଜଣ ଏବଂ ଧାମନଗର ଛକରୁ ଅନ୍ୟ 2 ଜଣଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ ପକ୍ଷରୁ ପାଟ୍ରୋଲିଂ ବେଳେ ଭାଲୁଡୁଙ୍ଗୁରି ଛକ ନିକଟରେ ଚଢ଼ଉ। 52 ବୋତଲ କଫ୍ ସିରପ୍ ସହିତ ନିଶା ବଟିକା ଜବତ ହୋଇଛି। ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଖପ୍ରାଖୋଲ ପୋଲିସ କଫ୍ ସିରପ୍ କେସ୍ରେ 4ଟା ଲୋକଙ୍କୁ ଆରେଷ୍ଟ କରିଛନ୍। 3ଟା ଲୋକ ବିକୁଥିଲେ ବୋଲିକିରି ସେ କହିଛନ୍, ଆଉ ଗୋଟେ ଲୋକ ସେ ବେଲପଡ଼ା ଏରିଆର ଜାଣିଲୁ କି ଏମାନେ ଘିନିକିରି ଆଣିଛନ୍ କଫ୍ ସିରପ୍, ଆଉ ସେଥିରେ କଣ୍ଟାମିନେଟ୍ କରୁଛନ୍, ଏଲପ୍ରାଜଲ ମିଶେଇକିରି ସେମାନେ ପବ୍ଲିକାଲି ବିକୁଥିଲେ ବୋଲିକିରି ତାଙ୍କ ନାଁରେ ଏଲିଗେସନ୍ ଦିଆହେଇଛି। ଖପ୍ରାଖୋଲ ପୋଲିସ ଏଲିଗେସନ୍ ଦେଇଛନ୍ ଆଉ କୋର୍ଟ ଫରୱାର୍ଡ଼ କରାହେଇଛି। 4ଟା ସେକ୍ସନ୍ ଅଛି, 276, 277, 278 BNS ଆଉ 61, 62 ସବ୍ କ୍ଲାସ୍ 2 BNSରେ ଫରୱାର୍ଡ଼ କରିଛନ୍ତି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ପକ୍ଷରୁ ଉଦ୍ଗଦା ଛକ ନିକଟରେ ଚଢ଼ଉ। ବିପୁଳ ପରିମାଣର ବିଦେଶୀ ମଦ ଜବତ। ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଫୁଲବାଣୀ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏଥିସହିତ ପୀଡ଼ିତାଙ୍କୁ 8 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2019 ମସିହାରେ ରାଇକିଆ ଥାନା ଅଞ୍ଚଳର ସୁମନ୍ତ ଦିଗାଲ ପ୍ରେମିକାକୁ ସନ୍ଦେହ କରି ହତ୍ୟା କରିଥିଲେ।
53 ଜଣ ସାକ୍ଷ୍ୟ ପ୍ରମାଣ ନିଆଯାଇଛି କୋର୍ଟରେ। ସେଥିରୁ 25 ଜଣଙ୍କର ସାକ୍ଷ୍ୟ ପ୍ରମାଣ ନିଆଗଲା। ସବୁ ସାକ୍ଷ୍ୟ ପ୍ରମାଣ ପରେ ଆର୍ଗୁମେଣ୍ଟ ହେଲା, ତାକୁ ଜଜମେଣ୍ଟ କରି ଯଦିବା ଯେହେତୁ 7-8 ଦିନ ହେଇଯାଇଥିଲା, ସେତେ ପ୍ରମାଣ ଆସିପାରିନଥିଲା ରେପ୍ ବାବଦରେ, କିନ୍ତୁ ସେ ଯେଉଁ ମାରିବାର ସବୁ ପ୍ରମାଣ ମିଳିଥିଲା। ପୋକ୍ସୋ ଜଜ୍ ଶ୍ରୀ ମନୋରଞ୍ଜନ ସାର୍ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 10,000 ଟଙ୍କା ଫାଇନ୍ ମଧ୍ୟ କରିଛନ୍ତି। ଯଦି ଫାଇନ୍ ନ ଦିଏ, ଅନାଦେୟ ଆଉ 1 ବର୍ଷ ଜେଲ୍ ଭୋଗ କରିବ। ଆଉ ଯେହେତୁ ପୀଡ଼ିତା ଗୋଟେ ନାବାଳିକା ଥିଲା, ତା ପରିବାରକୁ 8 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବା ପାଇଁ DLSCକୁ ନିର୍ଦ୍ଦେଶ ଦିଆଯାଇଛି।
ଚନ୍ଦ୍ରକାନ୍ତ ହତ୍ୟା ଅଭିଯୋଗର ସଠିକ୍ ତଦନ୍ତ ନ ହେଲେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଭଦ୍ରକ ଧୂସୁରୀ ଥାନା ସାଥୀବାଙ୍କୁଡ଼ା ଗାଁର ଚନ୍ଦ୍ରକାନ୍ତ ମହାକୁଡ଼ଙ୍କୁ ହତ୍ୟା ଅଭିଯୋଗ ପରେ ପୋଲିସ ଜୋରଦାର ତଦନ୍ତ କରୁଛି। ଘଟଣାରେ 10ରୁ ଉର୍ଦ୍ଧ୍ୱ ଜଣଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି ପୋଲିସ। ଏନେଇ ମୃତକଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ।
ଯିଏ ବି ଦୋଷୀ ସାବ୍ୟସ୍ତ ହେବ, କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯେତେ ବଡ଼ ଲୋକ ଆ ପଛରେ ଥାଆନ୍ତୁ ମଧ୍ୟ, ଆ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ହେବ, ନହେଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ, କୋର୍ଟର ମଧ୍ୟ ଦ୍ୱାରସ୍ଥ ହେବୁ। ତେଣୁ ତା ମାଆକୁ, ତା ପରିବାରକୁ, ତା ଭାଇକୁ ନ୍ୟାୟ ମିଳିବାର ଆବଶ୍ୟକତା ଅଛି। ପୋଲିସ ଯେମିତି ତୁରନ୍ତ ନ୍ୟାୟ ମିଳିବ, ତା ଉପରେ କାର୍ଯ୍ୟକ୍ରମ ଜାରି ରଖିଛି।
ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି ଗଜପତି ଜିଲ୍ଲା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଏଥିସହିତ 50,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2024 ମସିହା ଫେବୃଆରୀ 10 ତାରିଖରେ ଅଭିଯୁକ୍ତ ରାଜେନ୍ଦ୍ର ଜାନି ନାବାଳିକାକୁ ଦୁଷ୍କର୍ମ କରିଥିଲା।
ଉଭୟଙ୍କର ଶୁଣାଣି କରି ସେଥିରେ ଆପଣଙ୍କର ସେକ୍ସନ୍ 6 ଅଫ୍ ପୋକ୍ସୋ ଆକ୍ଟରେ ସେ ପୁଅକୁ 20 ବର୍ଷ ସଜା କରି 50,000 ଟଙ୍କା ଫାଇନ୍ କରିଛନ୍ତି। 50,000 ଟଙ୍କା ପେମେଣ୍ଟ ଝିଅକୁ ଦେବା ପାଇଁ, ଇନ୍ କେସ୍ ଅଫ୍ ଯଦି ସେ 50,000 ଟଙ୍କା ଦେଇପାରୁନି, ଆଉ 3 ମାସ ସିଏ ରିଗରସ୍ ଇମ୍ପ୍ରିଜନମେଣ୍ଟ ଭୋଗିବ। ତା ସହିତ ଆପଣଙ୍କର ସେକ୍ସନ୍ 506ରେ ତାକୁ 2 ବର୍ଷ ସଜା କରିଛନ୍ତି। ଆଉ ତା ସହିତ ଆପଣଙ୍କର 363, ଯେଉଁଟାକି ଆପଣଙ୍କର କିଡ଼ନାପ୍ କରିକି ନେଇଥିଲା, ସେଥିରେ ତାକୁ 7 ବର୍ଷ ସଜା କରିଛନ୍ତି। ଆଉ ଏମାଉଣ୍ଟ କରିଛନ୍ତି, ଫାଇନ୍ ତାକୁ କରିଛନ୍ତି, 363ରେ ତାକୁ 10,000 ଟଙ୍କା ଫାଇନ୍ କରିଛନ୍ତି। ସେ ଯଦି 10,000 ଟଙ୍କା ମଧ୍ୟ ସେ ପେମେଣ୍ଟ କରିପାରିନି, ତାହେଲେ ଆଉ ଏକ୍ସଟ୍ରା 3 ମାସ ମଧ୍ୟ ସେ ସଜା ଭୋଗିବ। ଏ ପ୍ରକାର ନିର୍ଦ୍ଦେଶ ଅଛି।
ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର 6 ବର୍ଷ ପୂର୍ତ୍ତି ଅବସରରେ ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସ୍ୱନିଧି ମହୋତ୍ସବ ପାଳିତ। କାର୍ଯ୍ୟକ୍ରମରେ ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ, ବ୍ୟାଙ୍କ ଅଧିକାରୀ ଓ ବହୁ ସଂଖ୍ୟାରେ ପଥ ବିକ୍ରେତା ଉପସ୍ଥିତ ରହିଥିଲେ।
ଶ୍ରୀଯୁକ୍ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 6 ବର୍ଷ ତଳେ ଏଇ ଯୋଜନା ଆରମ୍ଭ କରିଥିଲେ ଆଉ ତାକୁ ରୂପାୟନ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ସାରା ରାଜ୍ୟରେ ଏଇ କାର୍ଯ୍ୟକ୍ରମ ଚାଲିଛି। ଇଏ ଲୋକଙ୍କର ହିତରେ, ଲୋକଙ୍କର ଉଦ୍ଦେଶ୍ୟରେ, ଯେହେତୁ ସରକାର ଚାହେଁ ଯେ ଲୋକମାନେ କେମିତି ଭଲରେ ରହିବେ, ସୁବିଧାରେ ରହିବେ, ସ୍ୱଚ୍ଛଳ ଅବସ୍ଥାରେ ରହିବେ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।
କେତେ ଜଣ ହିତାଧିକାରୀମାନଙ୍କୁ କ୍ରେଡିଟ୍ କାର୍ଡ ମଧ୍ୟ ଦେଇଛୁ, ଯାହାର କ୍ରେଡିଟ୍ ଲିମିଟ୍ 30,000 ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ତରଫରୁ ଦିଆଯାଉଛି। ଏହାର ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରରେ ଗୋଟେ ନୂଆ ଇନିସିଏଟିଭ ନେବାକୁ ଯାଉଛୁ। ପ୍ରତିଟି ୟୁଏଲବିରେ ଗୋଟିଏ ସ୍ୱନିଧି ଆଦର୍ଶ ଭେଣ୍ଡିଂ ଜୋନ୍।
କେନ୍ଦୁଝର ଘସିପୁରା ଗୋହିରା ପଞ୍ଚାୟତ ଏଗ୍ରିକଲଚର, ହର୍ଟିକଲଚର ଓ ଭେଟନାରୀ ବିଭାଗ ପକ୍ଷରୁ ସମନ୍ୱିତ ମତ୍ସ୍ୟ ତାଲିମ କାର୍ଯ୍ୟକ୍ରମ। ଏଥିରେ ଅନେକ ଚାଷୀ ଭାଗ ନେଇ କେଉଁଭଳି ନିଜ ରୋଜଗାର କ୍ଷମତାକୁ ବଢ଼ାଇ ପାରିବେ ସେ ନେଇ ତାଲିମ ନେଉଛନ୍ତି।
ପୋଖରୀ କରିବା, କୁକୁଡ଼ା କରିବା, ଗାଈ କରିବା, ପରସ୍ପର ପରସ୍ପରର ବିପର୍ଯ୍ୟସ୍ତକୁ ନେଇକି କେମିତି ଆମେ ଚାଷଟାକୁ ଆଗେଇ ନେଇପାରିବା, ସେ ବିଷୟରେ ଆମକୁ ବୁଝେଇଲେ। ଏଥିରେ ଆମେ ବହୁତ ଖୁସି, ଭଲ ଆମେ ଏଠୁ କିଛି ଶିଖିବାକୁ ବି ଆମେ ପାଇଲୁ। ଆଉ ପୁରା ଏଠୁ ମିନିମମ୍ 60-70 ଚାଷୀ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଉନ୍ନତ ମାନର, ମାନେ ମାଛ ଚାଷ ଭିତରେ ଉନ୍ନତ ମାନର କେମିତି ଜ୍ଞାନ କୌଶଳ ସେ ବିଷୟରେ ବି ଜାଣିଲେ।
ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ରହୁଛି ଡବଲିଂ ଫାର୍ମର ଇନକମ୍, ଫାର୍ମର ଇନକମ୍କୁ ଡବଲ କରିବା ପାଇଁ। ତ ସେଇ ଅନୁସାରେ ଏଇଟା ବହୁତ ଉପକୃତ ହେବେ ଚାଷୀମାନେ। କମ୍ ଜାଗାରେ ତାଙ୍କର ଯେତିକି ଜାଗା ଅଛି ତାକୁ କମ୍ପ୍ଲିଟଲି ୟୁଟିଲାଇଜ୍ କରିକି ମାଛ ଚାଷ, ତା ସହିତ ଆପଣଙ୍କର ହର୍ଟିକଲଚର, ବିଭିନ୍ନ ପନିପରିବା ଚାଷ ଏବଂ ଏଗ୍ରିକଲଚରରେ କରିପାରିବେ ଏବଂ ଭେଟନାରୀର ଯାହା ବି ଅଛି ସ୍କିମ୍, ଆପଣଙ୍କର କୁକୁଡ଼ା ପାଳନ ହଉ କି ଯାହା ବି ହଉ, ସେଟା ପୋଖରୀ ଉପରେ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ଜାଗାଟାକୁ ୟୁଟିଲାଇଜ୍ କରି ମ୍ୟାକ୍ସିମମ୍ ପ୍ରଫିଟ୍ ପାଇବା ପାଇଁ। ତ ଏଇଟା ଆମର ମେନ୍ ପ୍ରୋଗ୍ରାମର ମୋଟୋ ରହୁଛି।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ରଜ ମହୋତ୍ସବ 2026 ଓ ହୁଣ୍ଡିଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଅନୁଷ୍ଠାନ ପକ୍ଷରୁ ନାଟକ ପରିବେଷିତ ହୋଇଥିଲା।
ଦ୍ୱାରା ଅନ୍ୟମାନେ ମଧ୍ୟ ପ୍ରେରଣା ପାଉଛନ୍ତି, ଉତ୍ସାହିତ ହେଉଛନ୍ତି ଏ ଯେଉଁ ଦୁରାରୋଗୀ ଅଭାବୀ ମଣିଷକୁ ସାହାଯ୍ୟ କରିବା ପାଇଁ। ଅନ୍ୱେଷଣର ଏ ପ୍ରୟାସ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ।
ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତର କନ୍ଧମୁଣ୍ଡା ଗ୍ରାମର ଅଶୋକ କୁମାର ଜେନା, ଯିଏକି ଆମର ଜଣେ ଅସହାୟ କର୍କଟ ପୀଡ଼ିତ, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ସମର୍ଥନ ସମସ୍ତ ଅର୍ଥ ପ୍ରଦାନ କରାଯାଏ।
କାରଣ ସମାଜରେ ଯେଉଁମାନେ ପ୍ରକୃତରେ ଦୁଃସ୍ଥ ଦୁର୍ଗତ, ବିଶେଷ କରି କ୍ୟାନ୍ସର ପୀଡ଼ିତ, ଯେଉଁମାନଙ୍କ ପାଇଁ ସାହାଯ୍ୟର ଆବଶ୍ୟକତା ରହିଛି, ଯେଉଁମାନେ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି ସମାଜଠାରୁ କିଛି ସାହାଯ୍ୟ ପାଇବା ପାଇଁ, ସେମାନଙ୍କୁ ଆଜି ସାହାଯ୍ୟ କରିବା ଆମର ନୈତିକ କର୍ତ୍ତବ୍ୟ ଏବଂ ଧର୍ମ। ଅନ୍ୱେଷଣ ଥିଏଟରକୁ ତାହା ହିଁ ପାଳନ କରିଛି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ କେଶଦୁରାପାଳରେ ପଞ୍ଚାୟତ ସ୍ତରୀୟ ସୁଭଦ୍ରା ଶକ୍ତି ସମାବେଶ ଓ ସୁଭଦ୍ରା ଶକ୍ତି ସମ୍ବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଅନେକ ସଫଳ ମହିଳା କିପରି ଲକ୍ଷପତି ଦିଦି ହୋଇପାରିଛନ୍ତି ତାର ସଫଳତାର କାହାଣୀ ବର୍ଣ୍ଣନା କରିଥିଲେ।
ପଇସାଟା ଆସିବାରୁ ମୁଁ ଧୀରେ ଧୀରେ କେମିତି ଆଗକୁ ଯିବି, ମୁଁ ସେ ପ୍ରତି ଚିନ୍ତା କଲି। ଚିନ୍ତା କରିକି ଦୋକାନ ଦେଲି। ଦୋକାନ ଦେଇ ତାପରେ ଧୀରେ ଧୀରେ ସିଲେଇ ପାଇଁ ଆଗକୁ ଛୁଆଙ୍କୁ ଆଣିକି ଶିକ୍ଷା ଦେଇକି କିଛିଟା ଛୁଆଙ୍କୁ ବି ମୁଁ ପଇସା ଦେଇପାରୁଛି। ସେମାନେ ବି ସେଇ ପଇସାରେ ଚିରଉପକୃତ ହେଇପାରୁଛନ୍ତି। ପଇସାଟା ଆଣିଲା ପରେ ଆମେ ସେଇଟାକୁ କିଛି ଗୋଟେ ଭଲ କାମରେ ଲଗେଇ ପାରୁଛୁ, ଯୋଉଥିପାଇଁ କି ଆମେ ଉପରକୁ ଯାଇପାରୁଛୁ।
ମା ମାନେ ଏକଜୁଟ ହୁଅନ୍ତୁ, ଏ ସମାଜକୁ ସଜାଡ଼ନ୍ତୁ। ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଅର୍ଥକୁ ଠିକ୍ ଜାଗାରେ ବିନିଯୋଗ କରି ଉପକୃତ ହୁଅନ୍ତୁ। ବାଉଁଶ ସାମଗ୍ରୀ କଥା କୁହନ୍ତୁ, ଡଲା, କୁଲା ଏବଂ ମାଙ୍କର ମାଟିରେ ତିଆରି ଘୋଡ଼ା ଏବଂ ବଡ଼ି, ମୁଢ଼ି, ବହୁତ ପ୍ରକାର ଜିନିଷ ମା ମାନେ ତିଆରି କରିଛନ୍ତି।
ବୌଦ୍ଧ କଣ୍ଟାମାଲ ବ୍ଲକ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ମୁଖ୍ୟ ଅତିଥି ଭାବେ ବିଇଓ ଅଶୋଭ ରଞ୍ଜନ ମାଳି ଏବଂ ଅନ୍ୟ ଅତିଥିମାନେ ଯୋଗଦେଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଏଥିରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। Balangir Patnagarh block Bhainsa Jyoti Bikash higher secondary ସ୍କୁଲର ଅଧ୍ୟକ୍ଷ ରଣସୁନ୍ଦର ମେହେରଙ୍କୁ ଅବସରକାଳୀନ ଦ୍ୱିତୀୟ ସମ୍ବର୍ଦ୍ଧନା। ଏଥିରେ ମୁଖ୍ୟ ଅତିଥି ଭାବେ ପାଟନାଗଡ଼ ଉପଜିଲ୍ଲାପାଳ ଯୋଗଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହିତ ଦୀର୍ଘ ଓ ନିରୋଗ ଜୀବନ କାମନା କରିଥିଲେ।
କଲେଜର ଗେଟ୍ଟା ଏବଂ ଫାଉଣ୍ଡର ମେମ୍ବରଙ୍କ ସ୍ମୃତିରେ ଗୋଟେ ଫଳକ ତିଆରି କରାଯାଇଥିଲା, ସେଟା ମଧ୍ୟ ଉଦ୍ଘାଟନ ହେଲା। ସମସ୍ତ ଛାତ୍ରଛାତ୍ରୀମାନେ, ସମସ୍ତ ରେସ୍ପେକ୍ଟେଡ୍ ପ୍ରିନ୍ସିପାଲ୍ସ, +2 ଆଉ +3 ସମସ୍ତେ ଆସିଥିଲେ। ଛୁଆମାନଙ୍କ ସହିତ, ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା। ପ୍ରିନ୍ସିପାଲଙ୍କର ଅନ୍ତିମ ବିଦାୟ ଦିନ ଥିଲା, ଚାକିରିରୁ ସେ ଅବସର ଗ୍ରହଣ କରିଛନ୍ତି।
ମୋର କର୍ମକ୍ଷେତ୍ରରୁ ଅବସର ନେଉଛେ, କିନ୍ତୁ ଏ ମାଟି ସଙ୍ଗେ ମୋର ଯୋଡ଼ା ନିଶ୍ଚିତ ଭାବେ ମୋର ବଞ୍ଚିଥିବାର ତ ନିଶ୍ଚୟ ଭାବେ ରହିବା ବୋଲି ମୁଇଁ ଆଶା କରୁଛେ। ଆଉ ଇ ଭଇଁସା ମାଟିର ଯେନ୍ ସୁଯୋଗ୍ୟ ସନ୍ତାନ ମାନେ ଇ ଅନୁଷ୍ଠାନଟା ଦୀର୍ଘ 35-36 ବର୍ଷ 91 ମସିହାରେ ଯେନ୍ ପ୍ରତିଷ୍ଠା ଗଢ଼ିଥିଲେ, ଯେନ୍ ସ୍ୱପ୍ନ ନେଇକରି ଗଢ଼ିଥିଲେ, 35 ବର୍ଷ ପରେ ଗୋଟେ ଫୁଲ୍ ଫ୍ଲେଜ୍ର +2 ଆର୍ଟସ, ସାଇନ୍ସ, କମର୍ସ ଆଉ +3 ହେଇକରି ଯେନ୍ ବିଦ୍ୟାଳୟଟା ଯେନ୍ ସ୍ୱପ୍ନ ପରିକଳ୍ପନା କରିଥିଲେ, ସାକାର ହେଲା ଭଳିଆ ମୋତେ ଲାଗୁଛି।
ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ପିଏମ୍ ସ୍ୱନିଧି ମହୋତ୍ସବ ଅନୁଷ୍ଠିତ। ଏଥିରେ ନୟାଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ଜିଲ୍ଲାର 3ଟି ଏନ୍ଏସି ଚେୟାରମ୍ୟାନ୍ ଓ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ସରକାର ଯେଉଁ ପ୍ରୋତ୍ସାହନ ରାଶି ଦେଉଛନ୍ତି, ତାଙ୍କର ଆଗେ 15,000 ଦିଆଯାଉଛି, ସେମାନେ ଠିକ୍ ସମୟରେ ଆଣି ସୁଝି ସାରିଲା ପରେ ପୁଣି 25,000 ଦିଆଯାଉଛି ଏବଂ ତାହାକୁ ଯଦି ୟୁଟିଲାଇଜ୍ କରିପାରୁଛନ୍ତି ତାପରେ 50,000 ଋଣ ଦିଆହେଉଛି। ତାର ସେହି ତାଙ୍କମାନଙ୍କୁ ସବୁ ସଚେତନ କରିବା ପାଇଁ ଏହି ଉତ୍ସବ, ସେଥିରେ ମଧ୍ୟ ଆମର ବ୍ୟାଙ୍କର୍ସ ମାନେ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏ ମେଳାଟି ବହୁତ ସୁନ୍ଦର ଭାବେ ଆୟୋଜନ ହେଲା। ଯେଉଁମାନେ ଠିକ୍ ଟାଇମ୍ରେ ଋଣ ନେଇ ସୁଝି ପାରିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା।
ମୟୂରଭଞ୍ଜ ଜାମଦା ବ୍ଲକ ଗୁଡୁତା ଗାଁରେ ସାନ୍ତାଳୀ ହୁଲି ଦିବସ ପାଳିତ। ଗାଁର ମହିଳାମାନେ ପାରମ୍ପରିକ ପୋଷାକ ପରିଧାନ କରି ସିଦୋ ଓ କାହ୍ନୁଙ୍କ ପ୍ରତିମୂର୍ତ୍ତି ନିକଟକୁ ପୂଜାରୀଙ୍କୁ ନାଚି ନାଚି ପାଛୋଟି ନେଇଥିଲେ। ପରେ ପ୍ରତିମୂର୍ତ୍ତିରେ ଫୁଲମାଳ ଓ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ସେମାନେ 1855-56ରେ ଆମର ଏଇ ଅଞ୍ଚଳ ପାଇଁ, ଆମର ଦେଶ ପାଇଁ ସେମାନେ ବଳିଦାନ ଦେଇଥିଲେ। 1855ରୁ ଏବେ ସୁଦ୍ଧା କହିଲେ 171ତମ ଶହୀଦ ଦିବସ ବା ତାଙ୍କର କ୍ରାନ୍ତିକାରୀ ଦିବସ ଆମେ ପାଳନ କରୁଛୁ।
ମୁଁ ଧନ୍ୟବାଦ ଦେବି ଏ ଗୁରୁତା ଗ୍ରାମବାସୀମାନଙ୍କୁ, ଯେହେତୁ ସେମାନେ ଆମର ଏହି ପ୍ରଥା ଏବଂ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ମୁଁ ଆଶା କରିବି ଆଗାମୀ ଦିନରେ ସମସ୍ତ ଜନସାଧାରଣ, ସମସ୍ତ ସାନ୍ତାଳୀ ସମାଜ ଏହି ହୁଲ ମାହାକୁ ସମସ୍ତ ଗ୍ରାମରେ ପାଳନ କରିବେ।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ରାଜାବନ୍ଧ ହିଡ଼ରୁ ନବଜାତ ଶିଶୁପୁତ୍ର ଉଦ୍ଧାର। କେହି ଶିଶୁପୁତ୍ରକୁ ରଖିଦେଇ ଫେରାର ମାରିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଶିଶୁପୁତ୍ରକୁ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ହରିଣାପାଲି ଜଙ୍ଗଲରୁ କାଠ ଚୋରାଚାଲାଣ ବେଳେ ବନ ବିଭାଗର ଚଢ଼ଉ, 7 ଖଣ୍ଡ ଶାଳଗଣ୍ଡି ଜବତ। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଭଦ୍ରକ ଜିଲ୍ଲା ଧୂସୁରୀରେ ସରକାରୀ ମଦ ଦୋକାନ ଖୋଲିବାକୁ ନେଇ ବିବାଦ। ଗୋଟିଏ ଅଞ୍ଚଳର ଲୋକେ ମଦ ଦୋକାନକୁ ବିରୋଧ କରୁଥିବା ବେଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଅନ୍ୟ ଏକ ଅଞ୍ଚଳର ଲୋକମାନେ ମଦ ଦୋକାନ ଖୋଲିବାକୁ ନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
କରୁଛନ୍ତି ବ୍ୟକ୍ତିଗତ ଗୋଟାଏ ଗାଁ ଯେ ବିରୋଧ କରୁଛନ୍ତି, ଏଠି ମଦ କାଉଣ୍ଟର ନଉ, ଫେର ମଦ କାଉଣ୍ଟର ତାହେଲେ ସେ ଜାଗାରେ ମଦ ଦୋକାନ ହେଇଥିଲା କେମିତି, ଫେର ହବ ନାହିଁ କାହିଁକି? ତମର କ'ଣ କ୍ଷତି ହେଉଛି ନା କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏ ବାଧା ତାଙ୍କୁ ହେଉଛି, କରେଇ ଦେବୁ ନାହିଁ। ସ୍ୱାର୍ଥ ପାଇଲେ ସାର୍ ମଦ କାଉଣ୍ଟର ହବ। ଆଉ ଆମେ ଦାବି କରିଛୁ କଲେକ୍ଟର ପାଖରେ, ଏଡିଏମ୍କୁ ଦେଇଛୁ ବର୍ତ୍ତମାନ ଦରଖାସ୍ତ ଯେ କି ଆଜ୍ଞା ସେଇ ଜାଗାରେ ହଉ।
ବିଭିନ୍ନ ଦାବି ନେଇ ଶ୍ରମିକଙ୍କ ଧାରଣା। ବୌଦ୍ଧ ହରଭଙ୍ଗା ବ୍ଲକ ରାମ୍ଭିକଟା ଗାଁରେ ଥିବା ବିଡିପିଏଲ୍ କମ୍ପାନୀର ମୁଖ୍ୟ ଫାଟକ ଆଗରେ ଶ୍ରମିକଙ୍କ ଆନ୍ଦୋଳନ ଦେଖିବାକୁ ମିଳିଛି। କାର୍ଯ୍ୟରତ ଶ୍ରମିକମାନଙ୍କୁ ଜରୁରୀକାଳୀନ ଗେଟ୍ ପାସ୍, ଆଉଟ୍ ପାସ୍ ଭଳି ସୁବିଧା ପ୍ରଦାନ କରାଯାଉ ନଥିବା ପ୍ରତିବାଦରେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଚାଷୀଙ୍କ ଧାନ ସମସ୍ୟା ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟିଲେ କୋରେଇ ବ୍ଲକ କନ୍ତର କୃଷି ସେବା ସମବାୟ ସମିତିର ସଭାପତି। ରବି ଧାନ ଚାଷୀ କିପରି ଦେବେ ସେ ନେଇ ଆଲୋଚନା କରିଥିଲେ ଏବଂ ଚାଷୀମାନେ ଧାନ ମଣ୍ଡିରେ ଦେଇ ନପାରିଲେ ଆତ୍ମାହୁତି କରିବେ ବୋଲି ସଭାପତି କହିଥିଲେ।
ଗୋଟେ ଟାର୍ଗେଟ ଧାନ ଉଚିତ ମୂଲ୍ୟରେ ଧାନ ଠିକ୍ ସେ ଦେଇପାରୁନାହିଁ, ସେଥିପାଇଁ ଆମେ ଆଜି ଅଭିଯୋଗ ଜଣାଇବା ପାଇଁ ଆସିଥିଲୁ। ଆମକୁ ଅଭିଯୋଗ ବଦଳରେ ଆମକୁ ଅଟ୍ଟହାସ୍ୟ କରାଯାଉଛି, ନା ତମକୁ ଟାର୍ଗେଟ ଦିଆଯାଇପାରିବନି, ତମେ ଯାହା ଖର୍ଚ୍ଚ କର ଆମେ ତମକୁ ଟାର୍ଗେଟ ଦେଇପାରିବୁନୁ। ଆଜି ଯଦି ଆଜ୍ଞା ଟାର୍ଗେଟ ନ ଦିଆଯାଏ ତାହେଲେ ଚାଷୀ ଆଜି ଆତ୍ମାହୁତି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଫାଟିଲା ଓମ୍ଫେଡ୍କୁ ଯୋଗାଣ ହେଉଥିବା ପାଣି ପାଇପ୍। ମୂଷଳଧାରରେ ପାଣି ବାହାରି ମୁଖ୍ୟ ରାସ୍ତା ଉପରେ ଲହଡ଼ି ମାରୁଛି। ବାରଙ୍ଗ ଗୋଡ଼ିସାହି ବ୍ରିଜ୍ ଉପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରିଜ୍ ଉପରେ ପାଣି ଜମି ରହିବା ଫଳରେ ଯାତାୟାତରେ ସମସ୍ୟା ଦେଖାଦେଇଥିଲା। ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାୟଗଡ଼ା ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରଶଙ୍କର ମାଝୀ ଯୋଗଦେଇ ସରକାରଙ୍କ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଥିବା ନେଇ ଆଲୋଚନା କରିଥିଲେ।
ଇନପୁଟ ସବସିଡି 800 ଟଙ୍କା କଥା କୁହନ୍ତୁ, କୃଷକମାନଙ୍କ ପାଇଁ, ମାଆମାନଙ୍କ ପାଇଁ ସୁଭଦ୍ରା କଥା ହଉ, ଚାର୍ଜର କରିବା କଥା ହଉ, ସମସ୍ତ ସରକାର ଆସିଲା ପରେ ହଜାର ହଜାର।
ବାରିପଦା ତହସିଲ ପକ୍ଷରୁ ରଘୁନାଥପୁର ଲେପ୍ରୋସି କଲୋନୀଠାରେ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ। ଏଥିରେ 27 ଜଣ ହିତାଧିକାରୀଙ୍କୁ ଜଙ୍ଗଲ ଜମି ଏବଂ ପଟ୍ଟା, 49 ଜଣଙ୍କୁ ଜଙ୍ଗଲ ଜମି ଶିରୋନାମା ପ୍ରଦାନ କରାଯାଇଥିଲା।
ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିଛୁ। 27 ଜଣ ଟୋଟାଲ ଆମେ ଜଙ୍ଗଲ ଜମି ପଟ୍ଟା ତାଙ୍କୁ ଦେଲୁ ଏବଂ 49 ଜଣଙ୍କୁ ଶିରୋନାମା ମଧ୍ୟ ଆଜି ଦିଆଗଲା। ଏବଂ ସେମାନେ ଯେଉଁ 27 ଜଣ ଏଠି ପଟ୍ଟା ପାଇଲେ, ସେମାନଙ୍କୁ ଖୁବ୍ ଜଲ୍ଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯିବ।
କୋରାପୁଟ ସଦର ମହକୁମାରେ ଜିଲ୍ଲାସ୍ତରୀୟ ପ୍ରଧାନମନ୍ତ୍ରୀ ସ୍ୱନିଧି ମହୋତ୍ସବ। ଏହି ଅବସରରେ ହିତାଧିକାରୀଙ୍କୁ ଯୋଜନାର ସୁବିଧା ସମ୍ପର୍କରେ ସଚେତନ କରାଯାଇଥିଲା। ଏଥିସହିତ ଅଧିକରୁ ଅଧିକ କ୍ଷୁଦ୍ର ବ୍ୟବସାୟୀଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଆହ୍ୱାନ ଦିଆଯାଇଛି।
ମୋତେ ଏବେ 50,000 ପର୍ଯ୍ୟନ୍ତ ଲୋନ୍ ମିଳିଛି, ଆଉ ସେଇ ଲୋନ୍ରେ ମୁଁ ବହୁତ କିଛି ଉପକୃତ ହେଇଛି। ଆଉ ନିଜର କିଛି ଆଇଡ଼ିଆ ଖର୍ଚ୍ଚ କରିକିରି ନିଜେ ଗୋଟେ ଏବେ କରିକିରି ସେଇଥିରେ ମୁଁ ସଫଳ ବର୍ତ୍ତମାନ ହେଇଛି।
ଲୋନ୍ ପାଇବା ଦ୍ୱାରା ବହୁତ ଉପକୃତ ହେଇଛନ୍ତି। ତାଙ୍କର ସେ ଏକ୍ସପିରିଏନ୍ସ ମଧ୍ୟ ଏଥିରେ ସେୟାର କରୁଥିଲେ। ଆଉ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, କେହି ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏ ମହୋତ୍ସବ ମାଧ୍ୟମରେ ଆମେ ସଚେତନତା ସୃଷ୍ଟି କରୁଛୁ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁରରେ ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ନିକୁଞ୍ଜ କିଶୋର ଦାସଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଏଥିରେ ଜିଲ୍ଲାର ବହୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ସାର୍ଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ।
ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିର ସର୍ବପୁରାତନ ଶିକ୍ଷାନୁଷ୍ଠାନ। ଏ ଶିକ୍ଷାନୁଷ୍ଠାନରେ ମୁଁ 10 ବର୍ଷ ମୋର କାର୍ଯ୍ୟ କରି ଶିକ୍ଷକତା ବୃତ୍ତିକି ଆପଣେଇ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି ଏଇଥିପାଇଁ।
ନିକୁଞ୍ଜ କିଶୋର ଦାସଙ୍କର ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିରରେ 10 ବର୍ଷ ହେଉଛି ସୁବର୍ଣ୍ଣ ଯୁଗ। ସେ ଜଣେ ଆଦର୍ଶ ଶିକ୍ଷକ, ଛାତ୍ରବତ୍ସଳ, ପିଲାମାନଙ୍କୁ ଅତି ଭଲ ପାଆନ୍ତି ଏବଂ ଜଣେ ଶିକ୍ଷକ ଜଗତର ସେ ଜଣେ ମଉଡ଼ମଣି। ଆଜି ଆମ ଏ ଅନୁଷ୍ଠାନ, ଆଜି ଆମ ବିଦ୍ୟାଳୟ ଏକ ଜଣେ ଆଦର୍ଶ ଶିକ୍ଷକଙ୍କୁ ଆମେ ଆମ ଗହଣରୁ ବିଦାୟ ଦେଇଛୁ। ତାହା ହେଉଛି ଏ ବିଦ୍ୟାଳୟ ପାଇଁ ଦୁଃଖ ଓ ପରିତାପର ବିଷୟ।
ବୌଦ୍ଧ ହରଭଙ୍ଗା ବ୍ଲକର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳିତ। ଏହି ଅବସରରେ ଠିଡିକାଜୋର ସ୍ଥିତ ପୁରୁଷୋତ୍ତମ ଦେବ ଜଗନ୍ନାଥ ମନ୍ଦିର ପରିସରରେ ମହା ଆଡମ୍ବରରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କ ଗଜାନନ ବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।